ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ବହୁତ ସାରା କାମ ଥିଲା। ଏଇଟା ହେଉଛି ସଣ୍ଡେ ମଣ୍ଡେ ଦିନର ଭିଡ଼ିଓ। ତ ସୋମବାର ଦିନ ବହୁତ ସାରା କାମ ଥିଲା, କାହିଁକିନା ମଙ୍ଗଳବାର ମୋତେ ଯିବାର ଥିଲା। ଆଉ ଯେହେତୁ ମୋ ଅଜା ନଷ୍ଟ ହୋଇଯାଇଥିଲେ, ମୁଁ ପାଳିଥିଲି, ତ ସେଥିପାଇଁ ସବୁ ଘର ଘୁରି ସବୁ ଧୁଆଧୁଇ ମୋର ଚାଲିଛି। ତ ଗ୍ୟାସ୍, ତ ସେ କାନ୍ଥ ଫାନ୍ଥ ସବୁ ଗୁଡ଼ାକ ଧୁଆଧୁଇ ହେବ ଏବେ। ତ ସବୁ କାମ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ଯେଉଁମାନେ କିଚେନ୍ ସଫା କରିବା ପାଇଁ ଚାହୁଁଥିବେ, ତ ଟିକେ ମାନେ ଆପଣମାନଙ୍କର ବି ଇଚ୍ଛା ବଢ଼ିବ। ଆଉ ମୁଁ କେମିତି କ'ଣ କିଚେନ୍ ସଫା କରୁଛି, ତ ଆପଣମାନେ ଦେଖନ୍ତୁ। ଗୋଟେ ଲିକ୍ୱିଡ଼ ବନେଇଥିଲି ଆକ୍ଚୁଆଲି, ସେଇ ଲିକ୍ୱିଡ଼ରେ ବହୁତ ବଢ଼ିଆ ସାଇଡ଼୍ରେ ସବୁ ସଫା ହେଇଗଲା। ପୁରା ତେଲ ଚିଟ ହେଇଯାଇଥିଲା ଯେଉଁଗୁଡ଼ାକ, ବହୁତ ବଢ଼ିଆ ଭାବରେ ସଫା ହେଇଗଲା। ସେଇ ଲିକ୍ୱିଡ଼ଟା ଆପଣମାନେ ଯଦି ଚାହିଁବେ, ତାହେଲେ ମୋତେ କମେଣ୍ଟ କରିକି କହିଲେ ମୁଁ ଆପଣମାନଙ୍କୁ ସେଇ ଲିକ୍ୱିଡ଼ଟା କେବେ ବନେଇକି ଦେଖେଇବି। ତ ବେଶୀ କିଛି ଜିନିଷ ଦରକାର ନାହିଁ, ବଟ୍ କିଛି କିଛି ଦରକାର। ସେଇଟା ହେଉଛି ଗରମ ପାଣି ଦରକାର, ସର୍ଫ ଦରକାର, ଭିମ୍ ଜେଲ୍ ଦରକାର, ସେଥିରେ କିଛି ଲେମ୍ବୁ ବି ପକାଇଲେ ଚଳିବ। ତ କିଛି କିଛି ଜିନିଷ ଦରକାର ଆପଣମାନଙ୍କୁ। ତ ସେଇଗୁଡ଼ାକରେ ସେଇ ତେଲ ଚିଟ ଗୁଡ଼ାକ ସବୁ ଛାଡ଼ିଗଲା। ତ ଝରକା ଫରକା ସବୁ ଗୁଡ଼ାକ ମୁଁ ସେଇଥିରେ ହିଁ ସଫା କରି ନେଇଗଲି। ତ ଦେଖନ୍ତୁ, ଏବେ ସବୁ କିଛି କ୍ଲିନ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ସେଇଭଳି ଘର ସଫା କରନ୍ତୁ। ଯାହାର ଇଚ୍ଛା ହେଉନଥିବ, ଅଳସୁଆମି ଲାଗୁଥିବ, ତ ଆପଣମାନେ ନିହାତି ଭାବରେ ଇଣ୍ଟରେଷ୍ଟ ହେବେ କାମ କରିବା ପାଇଁ। ତ ଚାଲନ୍ତୁ, ଏବେ କିଚେନ୍ ସଫା କରିଦେବା। ତ ତାପରେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆକ୍ଚୁଆଲି ଖରାବେଳେ ସବୁ ମାନେ ସବୁ ଖିଆପିଆ ସରିଲା ପରେ ଏଇଟା ମୁଁ ବାସନ ଫାସନ ସବୁ କ୍ଲିନ୍ କରିଦେଇକି ଏସବୁ କାମରେ ଲାଗିଯାଇଛି। ତ ଆପଣମାନେ ଇଣ୍ଟରେଷ୍ଟ ହେବେ ତ କାମ କରିବା ପାଇଁ। ଚାଲନ୍ତୁ, ସାଥୀ ହେଇ କାମ କରିବା। ଆଉ ଆଗକୁ ବହୁତ ସାରା କାମ ଅଛି, ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ପାଣି ଫାଣି ଯାହା ଅଛି ସବୁ ଟିକେ ମାରିଦେବି। ଆଉ ଏସବୁ କାମ ସରିଲା ପରେ ମୁଁ ଏବେ ଯିବି ବାଡ଼ିକୁ, ବାଡ଼ିରେ ପାଣି ଦେବି। ବହୁତ ସାରା କାମ ଅଛି। ଯେମିତି ଥିଲା ତ ପୂର୍ବ ଦିନ ପାଣି ଦେଇଥାନ୍ତି, ବଟ୍ ଲାଇନ୍ କଟିଗଲା, ତ ସେଇଥିପାଇଁ ମୋତେ ପାଣି ଦେବାକୁ ପଡ଼ିଲା। ଏସବୁ ପାଣି ମୁଁ ଏବେ ଦେଇଦେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ପୁଅର କିଛି ପ୍ୟାଣ୍ଟ ସାର୍ଟ ଏମିତି ସବୁ ଶୁଖୁଥିଲା। ତ ବହୁତ ଗୁଡ଼ାଏ ଶୁଖା ଆହୁରି ହେଉଥିଲା, କାହିଁକିନା ଖରାବେଳେ ଗୁଡ଼ିଏ ବି ମୋତେ ସଫା କରିବାକୁ ପଡ଼ିଲା। ଯେଉଁଗୁଡ଼ାକ ସବୁ ପୁଅ ଗାଧେଇ ସାରିଲା, ତ ସେଗୁଡ଼ାକ ସବୁ ଧୁଆଧୁଇ କଲି। ଆଉ ହଜବେଣ୍ଡଙ୍କର କିଛି ଧୋଇଥିଲେ, ତ ସେସବୁକୁ ବି ସେପଟେ ଶୁଖେଇ ଦେଇଛି। ଆଉ ଜଣେ ଆଣ୍ଟି ଆସିଥିଲେ, ତ ସିଏ ଏଠି କଥା ହେଉଥିଲେ। ତ ଆମ ସାମ୍ନାରୁ ଜଣେ ଆଣ୍ଟି ଆସିଥିଲେ, ସେ ଆକ୍ଚୁଆଲି ଆସିଥିଲେ ତା ପରଦିନ ମଙ୍ଗଳବାର ଥିଲା, ତ ସେଇଥିପାଇଁ ସେ ଫୁଲ ନେବା ପାଇଁ ଆସିଥିଲେ। ଆକ୍ଚୁଆଲି ଫୁଲ କଢ଼, ଯେଉଁଟା ମନ୍ଦାର ଫୁଲର କଢ଼ ନେଇ ନେବା ପାଇଁ ଆସିଥିଲେ, ତା ପରଦିନ ସେ ଦେବେ ବୋଲି ମଙ୍ଗଳବାର ପୂଜା କରିବା ପାଇଁ। ତା ସାଙ୍ଗେ ଟିକେ ଖେଳିଦେ, ଖେଳି ଦେଇକି ତାପରେ ଆସେ। ତ ଫ୍ରେଣ୍ଡ, ସବୁ ଗୁଡ଼ାକ କପଡ଼ା ଶୁଖି ନଥିଲା, ସବୁ କପଡ଼ା ତକ ଧରିକି ଆସିଲି, ସେ ସବୁ ଘରେ ଏମିତି ଏବେ ପକେଇଦେବି। ଆଉ ହଜବେଣ୍ଡ ବାହାରୁଥିଲେ ଏବେ ଅନୁଗୁଳ ଯିବା ପାଇଁ, ତ ସେଇଥିପାଇଁ ମୁଁ ଏଠି କହୁଥିଲି ସେ ବାହାରିଲେଣି ଅନୁଗୁଳ ଯିବା ପାଇଁ। ତ ବୁଲି ନ ବୁଲିଲେ ସେ କିଛି ହେବନି। ସେ ତ ଶୋଇକି ଉଠିଲେ, ଏବେ ଚାଲିଲେ ବୁଲି। ତ ଏଠି ମୁଁ ବାଲ୍ଟି ଫାଲ୍ଟି ସବୁ ଉବୁଡ଼େଇ ଦେଇଛି, ସବୁ ଧୋଇ ଦେଇକି। ସୋ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ସେଇଥିପାଇଁ ସବୁ କପଡ଼ା ଗୁଡ଼ାକ ଆସିଲା ପରେ ସବୁ କପଡ଼ା ଗୁଡ଼ାକ ସବୁ ଭାଙ୍ଗୁଛି, କାହିଁକିନା ଯେଉଁତକ ସବୁ ବାହାରୁ ଆଣିଥିଲି ସବୁ ଗୁଡ଼ାକ ସେଇ ତାରରେ ସବୁ ଘର ଭିତରେ ପକେଇଦେଲି। ଆଉ ବାକି ଯେଉଁତକ ସବୁ ଦିନ ବେଳୁ ଶୁଖି ଯାଇଥିଲା, ତ ସେଗୁଡ଼ାକ ସବୁ ଏବେ ଫୋଲ୍ଡିଂ କରି ନେଇଯାଉଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। I Hope show ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିଦେବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ରହିଲି, ବାଏ ବାଏ।
ତ ନେକ୍ସଟ ବ୍ଲଗ୍କୁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ରହିଲି, ବାଏ ବାଏ।